ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ ଟିମ୍ ଇଣ୍ଡିଆ, ସେଡ୍ୟୁଲ୍ ଘୋଷଣା କଲା ବିସିସିଆଇ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରେ ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସିରିଜ୍ ଖେଳିବାକୁ ଯାଉଛି। ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ଆଗାମୀ ଭାରତ ବିପକ୍ଷ ଘରୋଇ ସିରିଜ୍ ପାଇଁ ସେଡ୍ୟୁଲ୍ ଘୋଷଣା କରିଛି। ଜୁଲାଇ 12ରୁ ଅଗଷ୍ଟ 13 ତାରିଖ ଯାଏଁ ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ଭାରତର ୱେଷ୍ଟଇଣ୍ଡିଜ୍ ଗସ୍ତ ନେଇ ବିସିସିଆଇ ସେଡ୍ୟୁଲ୍ ଘୋଷଣା କରିଛି। ଟେଷ୍ଟ ସିରିଜ୍ରୁ ଭାରତ ୱେଷ୍ଟଇଣ୍ଡିଜ୍ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିବ। ପ୍ରଥମେ ଦୁଇଟି ଟେଷ୍ଟ, ପରେ ତିନୋଟି ଦିନିକିଆ ଓ ଶେଷରେ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ ଭାରତ। ଜୁଲାଇ 12ରୁ 16 ଯାଏଁ ଡୋମିନିକାରେ ପ୍ରଥମ ଟେଷ୍ଟ ଓ ଜୁଲାଇ 20ରୁ 27 ଯାଏଁ ତ୍ରିନିଦାଦରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ସେହିପରି ଜୁଲାଇ 27ରୁ ଅଗଷ୍ଟ 1 ତାରିଖ ଯାଏଁ ଦିନିକିଆ ଓ ଅଗଷ୍ଟ 1ରୁ 13 ତାରିଖ ଯାଏଁ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବ। ଏହି ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ରେ ଅଧିନାୟକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଟେଷ୍ଟ ଓ ଦିନିକିଆରେ ରୋହିତ ଶର୍ମା ଅଧିନାୟକ ହେବେ ଏବଂ ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଦାୟିତ୍ୱ ତୁଲାଇବେ।